କମ୍ ସମୟ ମଧ୍ୟରେ ଅଧିକ ରୋଜଗାର କରିବା ଆଶାରେ ଏମାନେ ଜୁଆ ଖେଳୁଥିଲେ। ତେବେ ପୁଲିସ କୌଣସି ସୂତ୍ରରୁ ଖବର ପାଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଏହି ତିନି ଜଣ ଜୁଆଡିଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ଗ୍ରାମର କିଛି ଯୁବକମାନେ ଜୁଆ ଖେଳୁଥିବାର ଖବର ଖଇରା ଆଇଆଇସି ଗଣେଶ୍ୱର ପ୍ରଧାନ କୌଣସି ସୂତ୍ରରୁ ସୂଚନା ପାଇଥିଲେ। ପରେ ସେଠାରେ ପୁଲିସ ଅଚାନକ ଚଢ଼ାଉ କରି ତିନି ଜଣ ଜୁଆଡିଙ୍କୁ ଗିରଫ କରିବା ସହ ନଗଦ 1870 ଟଙ୍କା ଓ ତାସକୁ ଜବତ କରିଛନ୍ତି। ଗିରଫ ଜୁଆଡିମାନେ ହେଲେ ଗନ୍ଧାଲି ଗ୍ରାମର ମୁନ୍ନା ମୁଖୀ, ଶୁଭକାନ୍ତ ମୁଖୀ ଓ ସାରୁଗାଁ ଗ୍ରାମର ନାରାୟଣ ରାଉତ। ଏମାନଙ୍କୁ ପୁଲିସ କୋର୍ଟ ଚାଲାଣ କରିଥିବା ବେଳେ ଖଇରା ଅଞ୍ଚଳର ଜୁଆଡିମାନଙ୍କ ଭିତରେ କୋକୁଆ ଭୟ ଦେଖାଦେଇଛି।